ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଆଣ୍ଡାମାନ ସାଗରରେ ଘନୀଭୂତ ହୋଇ ସୁଦୃଶ୍ୟ ହେଲା ଲଘୁଚାପ କ୍ଷେତ୍ର, ଯାହାକି ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପରବର୍ତ୍ତୀ 12 ଘଣ୍ଟା ଭିତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ସମ୍ଭାବନା ରହିଛି। ପୁଣି ଥରେ ରାଜ୍ୟକୁ ବାତ୍ୟା ଭୟ। ଆଣ୍ଡାମାନ ସାଗରରୁ ବଡ଼ ବିପଦ ଆଶଙ୍କା। ଲଘୁଚାପ ଯାହାକି ଆଜି ଅବପାତରେ ପରିଣତ ହେବ, ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ଆଇଏମ୍ଡିର ସୂଚନା ଅନୁସାରେ ଏବେ ବର୍ତ୍ତମାନ ଓଡ଼ିଶା ପ୍ରତି ବାତ୍ୟା ବିପଦ ନାହିଁ, କାରଣ ଏହାର ଗତିପଥ ଓ ଲ୍ୟାଣ୍ଡଫଲ୍ ନେଇ ଆକଳନ କରାଯାଇନି। ତେବେ ବାତ୍ୟା ସଂଘଟିତ ହେଲେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁରରେ ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଇଛି। ଲଘୁଚାପ ପ୍ରଭାବରେ ଆଜିଠୁ ପବନର ବେଗ ବୃଦ୍ଧି ପାଇବ। 9 ଓ 10 ତାରିଖ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ 9 ତାରିଖ ପୂର୍ବରୁ ମତ୍ସ୍ୟଜୀବୀଙ୍କ କୂଳକୁ ଫେରି ଆସିବାକୁ କୁହାଯାଇଛି। ବାତ୍ୟା ପ୍ରଭାବରେ 10 ତାରିଖରୁ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁରରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଓଡ଼ିଶା ଉପକୂଳରେ 9 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ରହିବ। ପବନର ବେଗ ବଢ଼ି ଘଣ୍ଟା ପ୍ରତି 85 କିଲୋମିଟର ବି ଛୁଇଁବ। 10 ତାରିଖରେ 70ରୁ 80 କିଲୋମିଟର ବେଗରେ ପବନ ବୋହିପାରେ ବୋଲି ଆକଳନ କରାଯାଉଛି। ଗତିପଥ ବଦଳାଇପାରେ ସମ୍ଭାବ୍ୟ ବାତ୍ୟା। ସମୁଦ୍ର ଭିତରେ ଗତିପଥ ବଦଳାଇଲେ ସ୍ଥଳଭାଗ ଛୁଇଁ ନପାରେ। ଓଡ଼ିଶା ଉପକୂଳରେ ସମୁଦ୍ର ଭିତରେ ଗତିପଥ ବଦଳାଇଲେ ବା ରିକର୍ଭ କଲେ ସମ୍ଭାବ୍ୟ ବାତ୍ୟା ସ୍ଥଳଭାଗଠାରୁ ଦୂରେଇ ଯିବ। ଅର୍ଥାତ୍ ସମୁଦ୍ର ଭିତରେ ଶକ୍ତିଶୂନ୍ୟ ହୋଇ ବିଲୀନ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ବୋଲି ପାଣିପାଗ ପୂର୍ବାନୁମାନ କରୁଛି ବିଭାଗ। ଏବେ ଆଣ୍ଡାମାନ ସାଗରରେ ୱେଲ୍ ମାର୍କଡ ଲୋ ପ୍ରେସର ଭାବେ ରହିଛି। ବାତ୍ୟାରେ ପରିଣତ ହେଲେ ଏହା ବଦଳାଇପାରେ ଗତିପଥ। 10 ତାରିଖ ସନ୍ଧ୍ୟାରେ ସମ୍ଭାବ୍ୟ ବାତ୍ୟା ଗତିପଥ ବଦଳାଇପାରେ ବୋଲି ଅନୁମାନ କରାଯାଉଛି। 10 ତାରିଖ ସନ୍ଧ୍ୟା ପରେ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରିପାରେ ବାତ୍ୟା ଆସାନୀ। ଅନୁମାନ କରାଯାଉଛି, 10 ତାରିଖ ସନ୍ଧ୍ୟା ଯାଏଁ ସମ୍ଭାବ୍ୟ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ। ସନ୍ଧ୍ୟା ପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ସମୁଦ୍ର ଭିତରେ ବିଲୀନ ହେବା ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ନେଇ ବିଭିନ୍ନ ଟେଲିକମ୍ କମ୍ପାନୀଙ୍କ ସହ ଭର୍ଚୁଆଲ ମୋଡ୍ରେ ଆଲୋଚନା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ରହିବାକୁ ବିଭାଗୀୟ ଅଧିକାରୀ ଓ କମ୍ପାନୀର ବରିଷ୍ଠ ଅଧିକାରୀଙ୍କୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ 18ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। ପରେ ପ୍ରଶାସନ ପକ୍ଷରୁ ସବୁଠି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବିଶେଷକରି ଉପକୂଳିଆ ଅଞ୍ଚଳରେ କିଭଳି ଲୋକଙ୍କୁ ସ୍ଥାନାନ୍ତର କରାଯିବ, କିଭଳି ସମ୍ଭାବ୍ୟ ବାତ୍ୟାର ମୁକାବିଲା ହେବ, ସେ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ସେପଟେ ଦମକଳ ବାହିନୀ ମଧ୍ୟ ସଜାଗ ରହିଛି। ପ୍ରତ୍ୟେକ ଜିଲ୍ଲାରେ ଥିବା ଟିମ୍ ସଜାଗ ଥିବା ଅଗ୍ନିଶମ ଅଧିକାରୀ କହିଛନ୍ତି। ଏବେ ଏସବୁ ଭିତରେ ସମ୍ଭାବ୍ୟ ବାତ୍ୟା ଚାଷୀକୂଳ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଏବେ ମୁଗ, ବିରି ଅମଳ ସମୟ ହୋଇଥିବାରୁ ପବନ ଓ ବର୍ଷା ହେଲେ ଫସଲ ନଷ୍ଟ ହେବା ଆଶଙ୍କାରେ ଅଛନ୍ତି ଚାଷୀ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ଜିଲ୍ଲାରେ ଥିବା ମୋଟ 117 ଗୋଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା 936ଟି ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଶ୍ରୟସ୍ଥଳଗୁଡ଼ିକରେ ଜେନେରେଟର, ପାଣି, ଶୁଖିଲା ଖାଦ୍ୟ, ମହମବତୀ ଆଦିର ବ୍ୟବସ୍ଥା କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ତଟବର୍ତ୍ତୀ ବ୍ଲକ ରାଜନଗର ଓ ମହାକାଳପଡ଼ାର ସମୁଦ୍ରକୂଳିଆ ଗାଁଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା କରାଯାଉଛି। ସ୍ଥାନାନ୍ତର ପାଇଁ 270 ଜଣ ଗର୍ଭବତୀ ମହିଳାଙ୍କୁ ଚିହ୍ନଟ କରାଯାଇଛି। ଜରୁରୀକାଳୀନ ଭିତ୍ତିରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ସବୁ କେନ୍ଦ୍ରରେ ଆବଶ୍ୟକୀୟ ଉପକରଣ, ଆସ୍କା ଲାଇଟ୍, ଗଛକଟା ଯନ୍ତ୍ର ଆଦି ପ୍ରସ୍ତୁତ ଥିବା ବାଲେଶ୍ୱର ଜିଲ୍ଲା ଅଗ୍ନିଶମ ଅଧିକାରୀ ସୂଚନା ଦେଇଛନ୍ତି। ଜିଲ୍ଲାରେ ଗୋଟିଏ ଏନ୍ଡିଆର୍ଏଫ୍ ବାଟାଲିୟନ ଏବଂ 4 ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ଅଛନ୍ତି। ବାଲେଶ୍ୱରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତ ଅଛନ୍ତି ଅଗ୍ନିଶମ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍। ଅଗ୍ନିଶମ ବିଭାଗ ପକ୍ଷରୁ 12ଟି ବ୍ଲକରେ ସମସ୍ତ ଅଗ୍ନିଶମ କେନ୍ଦ୍ରରେ ଗୋଟିଏ ଗୋଟିଏ ମାଇକ୍ରୋ ଟିମ୍ ଗଠନ କରାଇ ରଖାଯାଇଛି। ପୁରୀ ଜିଲ୍ଲା କୋଣାର୍କରେ ବାତ୍ୟା ପ୍ରବଣ ଅଞ୍ଚଳ କୁହାଯାଉଥିବା ନୋଳିଆ ସାହିରେ ଲୋକମାନଙ୍କୁ ବାତ୍ୟା ନେଇ ସଚେତନ କରାଯାଉଛି। ଉଚ୍ଚ ସ୍ଥାନରେ ନିଜର ଡଙ୍ଗା ରଖିବା ପାଇଁ ପରାମର୍ଶ ଦିଆଯାଇଛି। ବାତ୍ୟାର ଗତିକୁ ଦେଖି ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତରରେ ବ୍ୟବସ୍ଥା କରାଯିବା ବ୍ୟବସ୍ଥା ହୋଇଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ପ୍ରସ୍ତୁତ ଭୁବନେଶ୍ୱର ମହାନଗର ନିଗମ। ଏହା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଏସ୍ଆରସିଙ୍କ ନିର୍ଦ୍ଦେଶ ଅନୁସାରେ ୱାଟର ଲଗିଂ ହଟାଇବାକୁ 31ଟି ସ୍ଥାନରେ ଲାଗିଛି ବଡ଼ ପମ୍ପ ସେଟ୍।
ତଳିଆ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର ପାଇଁ 72ଟି ଆଶ୍ରୟସ୍ଥଳ ଚିହ୍ନଟ କରାଯାଇଛି। ଏହା ବାଦ ରାସ୍ତା ସଫେଇ ପାଇଁ ଅଗ୍ନିଶମ ବିଭାଗକୁ ସଜାଗ ରଖିବା ସହ ସଫେଇ କାର୍ଯ୍ୟରେ ନିୟୋଜିତ ହେବାକୁ ଥିବା ଟ୍ରାକ୍ଟରଗୁଡ଼ିକୁ ପ୍ରସ୍ତୁତ ରଖାଯାଇଥିବା ମେୟର କହିଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଲର୍ଟରେ ପୁରୀ। 3 ବର୍ଷ ପୂର୍ବରୁ ଆସିଥିବା ବାତ୍ୟା ଫନି ଯୋଗୁଁ ପୁରୀରେ ପ୍ରବଳ କ୍ଷୟକ୍ଷତି ହୋଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ବାତ୍ୟାର ଲ୍ୟାଣ୍ଡଫଲ୍ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଲର୍ଟ ରହିଛି ପୁରୀ ଜିଲ୍ଲା ପ୍ରଶାସନ। ଯଦି ବାତ୍ୟା ଆସେ ତାହେଲେ କିଭଳି ଧନଜୀବନ ସୁରକ୍ଷା ହେବ ସେ ନେଇ ଆଗୁଆ ପ୍ରସ୍ତୁତି ଜାରି ରହିଛି। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ଅଗ୍ନିଶମ ବିଭାଗ। ରାଜ୍ୟରେ ଥିବା ସମସ୍ତ ଦମକଳ କେନ୍ଦ୍ରକୁ ସତର୍କ ରହିବାକୁ ବିଭାଗ ପକ୍ଷରୁ କୁହାଯାଇଛି। ଏହାସହ ବାତ୍ୟା ମୁକାବିଲା ପାଇଁ 175ଟି ଅଗ୍ନିଶମ ଟିମ୍କୁ ସଜାଗ ରଖାଯାଇଛି। ବାତ୍ୟା ସମ୍ପର୍କରେ ଚିତ୍ର ସ୍ପଷ୍ଟ ହେଲେ ଏହି ଟିମ୍ଗୁଡ଼ିକୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ସ୍ଥାନକୁ ପଠାଯାଇପାରେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦେଖି ବାଲେଶ୍ୱର ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି କିଛି ଅସୁବିଧା ବ୍ୟବସାୟୀ ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ ବୃଦ୍ଧି କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଏନେଇ ବିଭିନ୍ନ ଆଳୁ ଗୋଦାମ ଉପରେ ଚଢ଼ାଉ କରାଯାଇଛି। ବାଲେଶ୍ୱର ସହର ନୂଆ ବଜାରରେ ବିଭିନ୍ନ ଆଳୁ ଗୋଦାମ ଉପରେ ଚଢ଼ାଉ ଜାରି ରହିଛି। ବାତ୍ୟା ପାଇଁ କଳାବଜାରୀ ରୋକିବା ଓ ବଜାରରେ ବର୍ଦ୍ଧିତ ଦରଦାମର ନିୟନ୍ତ୍ରଣ ପାଇଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିର୍ଦ୍ଦେଶ ଦେଇଥିଲେ। ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତ ବ୍ରହ୍ମପୁର ମହାନଗର ନିଗମ। ସଫଳ ମୁକାବିଲା ନେଇ ଆଜି ବିଏମ୍ସିର ସମ୍ମିଳନୀ କକ୍ଷରେ ପ୍ରସ୍ତୁତି ବୈଠକ ହୋଇଥିଲା। ସହରରେ ଥିବା 42ଟି ୱାର୍ଡ ପାଇଁ ୱାର୍ଡ କମିଟି ଗଠନ କରାଯାଇଛି। ୱାର୍ଡ କମିଟିରେ ସ୍ଥାନୀୟ କର୍ପୋରେଟର ସହ କିଛି ନିଗମ କର୍ମଚାରୀ ରହିବେ। ପ୍ରତି ୱାର୍ଡରେ ଥିବା ଅଳିଆ ଅଞ୍ଚଳକୁ ଚିହ୍ନଟ କରାଯାଇଛି। ଯଦି ଲଗାଣ ବର୍ଷା ଜାରି ରୁହେ କିଭଳି ପାଣି ଜମିବ ନାହିଁ ସେ ନେଇ କମିଟି କାମ କରିବ। ବର୍ଷା ଜଳ ନିଷ୍କାସନ ନେଇ ନିଗମର ଅଧିକାରୀ ଦୃଷ୍ଟି ଦେବେ। ନିଗମର ସଫେଇ ଟିମ୍ ଓ ସାନିଟେସନ ଟିମ୍କୁ ସଜାଗ କରି ରଖାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସବୁ ନିର୍ଦ୍ଦେଶାବଳୀ ଜାରି ହେବ ତାକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ଚେତାବନୀ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 10ରେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହି 4 ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଚେତାବନୀ ଦିଆଯାଇଛି। 4 ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ବର୍ଷା ଆକଳନ କରାଯାଉଛି। ଶେଷ ହେଲା ମାଟ୍ରିକ ପରୀକ୍ଷା। ଗତ ଏପ୍ରିଲ 29ରୁ ଆରମ୍ଭ ହୋଇଥିବା ମାଟ୍ରିକ ପରୀକ୍ଷା ଆଜି ଶେଷ ହୋଇଛି। ଆଜି ଶେଷ ଦିନରେ ଇତିହାସ ଓ ଭୂଗୋଳ ବିଷୟ ରହିଥିଲା। ଦୀର୍ଘ 2 ବର୍ଷ ପରେ ଅଫଲାଇନରେ ହୋଇଥିଲା ପରୀକ୍ଷା। ଏବର୍ଷ ଖରା ଦୃଷ୍ଟିରୁ ସବୁ ପରୀକ୍ଷାର ପ୍ରଥମ ସିଟିଂରେ ଅର୍ଥାତ୍ ସକାଳ 8ରୁ 10ଟା ମଧ୍ୟରେ ହୋଇଥିଲା। ଏବର୍ଷ ଛାତ୍ରଛାତ୍ରୀ ନିଜ ସ୍କୁଲରେ ପରୀକ୍ଷା ଦେଇଥିଲେ। ନିରୀକ୍ଷକ ଭାବେ କାମ କରିଥିଲେ ଅନ୍ୟ ସ୍କୁଲର ଶିକ୍ଷକ। ଏବର୍ଷ ପରୀକ୍ଷାରେ ମଧ୍ୟ କିଛିଟା ବିବାଦ ଉପୁଜିଥିଲା। ପରୀକ୍ଷା ପ୍ରଶ୍ନପତ୍ର, ଫର୍ମ ପୂରଣ ସଂଖ୍ୟା, ଅନୁପସ୍ଥିତିକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ମୋଟାମୋଟି ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଆଉଟ୍ ଅଫ୍ କୋର୍ସରୁ ପ୍ରଶ୍ନ ଆସିଥିବା କିଛି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଇଂରାଜୀ, ଗଣିତ, ସାମାଜିକ ବିଜ୍ଞାନ ବିଷୟରେ ଆଉଟ୍ ଅଫ୍ କୋର୍ସ ପ୍ରଶ୍ନ ଆସିଥିବା କହିଛନ୍ତି। ପରୀକ୍ଷାର୍ଥୀ କରୁଥିବା ଅଭିଯୋଗର ତର୍ଜମା କରାଯିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି କହିଛନ୍ତି। କେବଳ ଇଂରାଜୀ ବିଷୟର କିଛି ପ୍ରଶ୍ନକୁ ନେଇ ତ୍ରୁଟି ଥିବା ଜଣାପଡ଼ିଥିବା ସେ କହିଛନ୍ତି। ରାଜ୍ୟରେ ଚଳିତ ବର୍ଷ 46,000ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ନ ଦେବା ଘଟଣାରେ ବୋର୍ଡ ସଭାପତି ରାମାଶିଷ ହାଜରାଙ୍କ ପ୍ରତିକ୍ରିୟା। କେତେ ସଂଖ୍ୟକ ପିଲା ପରୀକ୍ଷା ଦେଇନାହାନ୍ତି ସେ ନେଇ ସୂଚନା ନାହିଁ। ପରୀକ୍ଷା ନ ଦେବା ନେଇ ସ୍କୁଲଗୁଡ଼ିକ ଉପରେ ଦୋଷ ଲଦିଲେ ବୋର୍ଡ ସଭାପତି। ପରୀକ୍ଷାର୍ଥୀ ଅନୁପସ୍ଥିତ ରହିବା ନେଇ ଗଣଶିକ୍ଷା ବିଭାଗ ସହ ଆଲୋଚନା ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଆମ ନିୟନ୍ତ୍ରଣରେ ନାହାନ୍ତି। ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ସୁଭାଷଙ୍କୁ ଦୁଇ ସହଯୋଗୀଙ୍କୁ ମଧ୍ୟ ସର୍ତ୍ତମୂଳକ ଜାମିନ ମିଳିଛି। 50,000 ଟଙ୍କା ବ୍ୟକ୍ତିଗତ ମୁଚାଲିକାରେ ଜିଲ୍ଲା ଦୌରାଜଜ ଓ ସ୍ୱତନ୍ତ୍ର ଅଦାଲତ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ତିଲେଇବଣି ବିଡିଓଙ୍କୁ ଆକ୍ରମଣ ଘଟଣାରେ ମେ 1ରେ ବିଧାୟକଙ୍କୁ ଦେବଗଡ଼ ପୋଲିସ ଗିରଫ କରିଥିଲା। ବିଧାୟକଙ୍କୁ ତାଙ୍କ ଭୁବନେଶ୍ୱର ବାସଭବନରୁ ଗିରଫ କରିଥିଲା ପୋଲିସ। ବିଧାୟକଙ୍କ ସହ ତାଙ୍କ ଦୁଇ ସହଯୋଗୀଙ୍କୁ ପୋଲିସ ଗିରଫ କରିଥିଲା। ଗତ ଶନିବାର ତିଲେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତି ଛେପିଲିପାଲି ପଞ୍ଚାୟତ ଭାଲିଆଗୁଡ଼ାକୁ ତଦନ୍ତ ପାଇଁ ଯାଇଥିବା ବେଳେ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ସହ ମୁହାଁମୁହିଁ ହୋଇଥିଲେ। ଉଭୟଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିବା ବେଳେ ଉତ୍ତେଜିତ ହୋଇ ବିଧାୟକ ତାଙ୍କ ମୁଥ ମାରିବା ସହ ଆହତ ହୋଇଥିବା ବିଡିଓ ଅଭିଯୋଗ କରିଥିଲେ। ବିଡିଓଙ୍କ ନାଁରେ ପାଲଟା ହତ୍ୟା ଅଭିଯୋଗ ଆଣିଥିଲେ ବିଧାୟକ।
ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ କେନ୍ଦୁଝର ରଥ। କେନ୍ଦୁଝର ଶ୍ରୀ ବଳଦେବଜୀଉଙ୍କ ରଥକୁ ସର୍ବୋଚ୍ଚ ରଥର ମାନ୍ୟତା ପ୍ରଦାନ କରାଯାଇଛି। ଏଥିସହ ପୁରୀ ବଡ଼ଦାଣ୍ଡ ପରି ଝଲସିବ କେନ୍ଦୁଝର ଶ୍ରୀ ବଳଦେବଜୀଉଙ୍କର ବଡ଼ଦାଣ୍ଡ। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ଦାଣ୍ଡରେ ଏକ କାର୍ଯ୍ୟକ୍ରମରେ ଘୋଷଣା କରାଯାଇଛି। ବଡ଼ଦାଣ୍ଡରେ ହେବ ଆକର୍ଷଣୀୟ ପୁଷ୍ପଚିତ୍ରର ସାଜସଜ୍ଜା, ଶ୍ରୀଜୀଉଙ୍କ ବିଭିନ୍ନ ପଟ୍ଟଚିତ୍ର ସ୍ଥାପନ ଓ ପାର୍ଶ୍ୱରେ ଏକକ କଳାକୃତି ଆଦି ସ୍ଥାପନ କରାଯିବ। ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ଆଗାମୀ ରଥଯାତ୍ରା ପୂର୍ବରୁ ସମ୍ପନ୍ନ ହେବ ବୋଲି ପୁରୁଣା ବଜାର ଶ୍ରୀ ବଳଦେବଜୀଉ ମନ୍ଦିର ସମ୍ମୁଖର କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏହି କାର୍ଯ୍ୟକ୍ରମରେ ଏସ୍ପି ଡିଏଫ୍ଓ କେନ୍ଦୁଝର ରାଜା ଉପସ୍ଥିତ ଥିଲେ। ପ୍ରଶାସନ ତରଫରୁ ଚାରି ପିଢ଼ି ଭୂଇଁଆ ସର୍ଦ୍ଦାର କୁଞ୍ଜ ଦେହୁରୀ ଓ ବରିଷ୍ଠ ପୂଜକ ରାଜକିଶୋର ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡି ପକ୍ଷରୁ ପ୍ରଶିକ୍ଷଣ ଶିବିର ବାଲିଚନ୍ଦ୍ରପୁରରେ ଅନୁଷ୍ଠିତ ହୋଇଛି। ବଡ଼ଚଣା ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରଶିକ୍ଷଣ ଶିବିରରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ସହ ବଡ଼ଚଣା ବ୍ଲକର 43ଟି ପଞ୍ଚାୟତରୁ ବିଜେଡି କର୍ମକର୍ତ୍ତା ଶିବିରରେ ଯୋଗ ଦେଇଥିଲେ। ପଞ୍ଚାୟତ ପୌର ନିର୍ବାଚନ ପାଇଁ ବ୍ଲକସ୍ତରୀୟ ପ୍ରଶିକ୍ଷଣ ଶିବିର ବଡ଼ଚଣାରୁ ଆରମ୍ଭ ହୋଇଛି। ଆଗାମୀ ଦିନରେ ରାଜ୍ୟର ସମସ୍ତ ଜିଲ୍ଲାରେ ଏହା ଅନୁଷ୍ଠିତ ହେବ। ବିଶେଷ କରି ଯୁବ, ଛାତ୍ର ଓ ମହିଳାଙ୍କୁ ଗୁରୁମନ୍ତ୍ର ଦେଇଥିଲେ ପ୍ରଣବ ପ୍ରକାଶ ଦାସ। ମୁଖ୍ୟମନ୍ତ୍ରୀଙ୍କ ବିଏସ୍କେୱାଇ ଯୋଜନା ଭଳି ବହୁ ଜନହିତକର ଯୋଜନା, ଯାହାକି ଦେଶରେ ଓଡ଼ିଶା ଏକ ରୋଲ୍ ମଡେଲ ହୋଇ ଛିଡ଼ା ହୋଇଛି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଯୁବକ ଓ ମହିଳାଙ୍କୁ ଅଗ୍ରାଧିକାର ଦେଇ ଆସୁଛନ୍ତି ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ। ଆଗାମୀ ଦିନ ପାଇଁ ଦଳ ପକ୍ଷରୁ ଖସଡ଼ା ପ୍ରସ୍ତୁତ କରାଯାଇଛି। ଦଳକୁ ପଞ୍ଚାୟତ ସ୍ତରରେ ଆହୁରି ଅଧିକ ସଂଗଠିତ କରିବା ପାଇଁ ଯୁବ, ଛାତ୍ର ଓ ମହିଳାଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲା ମସନିକନି ଟୋଲଗେଟ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ କାର୍ ଧକ୍କା ଫଳରେ ଜଣଙ୍କର ମୃତ୍ୟୁ, ଆଉ ଜଣେ ଗୁରୁତର ଆହତ। ଋଣଭାର ଶୁଝି ନପାରି ମା ପୁଅଙ୍କ ଆତ୍ମହତ୍ୟା। କୀଟନାଶକ ପିଇ ଆତ୍ମହତ୍ୟା କଲେ ମା ପୁଅ। ରାୟଗଡ଼ାର ଶେଷଖାଲ ଅଞ୍ଚଳର ନିମିଡ଼ିପେଣ୍ଠ ଗାଁରେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ପରେ ମୃତ ଘୋଷଣା କରିଥିଲେ ଡାକ୍ତର। ମୃତକ ମା ରଜନୀ ଗୁଡୁଲା, ପୁଅ ଶ୍ୟାମେଶ ଗୁଡୁଲା କୀଟନାଶକ ଔଷଧ ପିଇ ଆତ୍ମହତ୍ୟା କରିଛନ୍ତି। ମା ନିମିଡ଼ିପେଣ୍ଠ ଗାଁରେ ଏକ ଜଳଖିଆ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିଲେ। ବିଭିନ୍ନ କାମ ତଥା ପୁଅର ପାଠପଢ଼ାକୁ ନେଇ ପ୍ରାୟ 20 ଲକ୍ଷ ଟଙ୍କା ଋଣ ନେଇଥିଲେ। ସୁଝିବା ଚିନ୍ତାରେ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଏଭଳି ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏବେ ଗ୍ରାମାଞ୍ଚଳରେ ଦେଖାଦେଇଛି ମ୍ୟାଲେରିଆ ଆତଙ୍କ। ପାଇକ ମାଦାଖୋଲା ଗାଁରେ 25ରୁ ଉର୍ଦ୍ଧ୍ୱ ଜ୍ୱରରେ ପୀଡ଼ିତ ହୋଇଥିବା ବେଳେ ସେଥିରୁ ଅଧିକାଂଶ ମ୍ୟାଲେରିଆରେ ଆକ୍ରାନ୍ତ। ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ନଥିବା ବେଳେ ଲୋକେ ବାଧ୍ୟ ହୋଇ କ୍ୱାକ୍ କିମ୍ବା ଔଷଧ ଦୋକାନ ଉପରେ ଭରସା କରୁଛନ୍ତି। ରାୟଗଡ଼ା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ପାଇକ ମାଦାଖାଲ ଗାଁରେ ଗତ 8 ଦିନ ହେବ ଗାଁରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ଲୋକ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ପ୍ରଥମେ ଆଣ୍ଠୁଗଣ୍ଠି, ଦେହ ପୀଡ଼ା ପରେ ଜ୍ୱର ହେଉଥିବା ବେଳେ ପରୀକ୍ଷା କଲେ ମ୍ୟାଲେରିଆ ବାହାରୁଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ 14 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁରେ 32 ପରିବାର ରହୁଥିବା ବେଳେ ସେଥିରୁ 25ରୁ ଉର୍ଦ୍ଧ୍ୱ ମ୍ୟାଲେରିଆ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ସ୍ପଷ୍ଟ ସୂଚନା ନଥିବା ବେଳେ ଡାକ୍ତରୀ ଟିମ୍ ପଠାଇବା ସହ ଗାଁରେ ସଚେତନତା କରାଇବାକୁ କହିଛନ୍ତି ମୁଖ୍ୟ ଚିକିତ୍ସା ଅଧିକାରୀ। କଟକ ନୂଆପଡ଼ା ଏଚ୍ଡିଏଫ୍ସି ବ୍ୟାଙ୍କରେ ଅଗ୍ନିକାଣ୍ଡ। ବ୍ୟାଙ୍କର ସର୍ଭର ରୁମ୍ରେ ନିଆଁ ଲାଗିଥିବା ସୂଚନା ମିଳିଛି। ବ୍ୟାଙ୍କ କର୍ମଚାରୀ ନିଆଁକୁ ଆୟତ୍ତ କରିଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ପହଞ୍ଚିଛି ଅଗ୍ନିଶମ ବିଭାଗ। ଲିଜ୍ ଅବଧି ପରେ ମୟୂରଭଞ୍ଜ ବଡ଼ସାହି ତହସିଲ ଡିଙ୍ଗିରା ଓ ଆରପଟ୍ଟାରୁ ବାଲି ଖନନ ମାମଲା ଘଟଣାରେ ଫେରାର ଥିବା ତହସିଲଦାର ମମତାଜ ମହାରଣାକୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ବଡ଼ସାହି ତହସିଲ ଅଧୀନ ବୁଢ଼ାବଳଙ୍ଗ ନଦୀର ଡିଙ୍ଗିରା ଓ ଆରପଟ୍ଟା ସୈତାରରୁ ଲିଜ୍ ଅବଧି ପରେ ବି ଲିଜ୍ଧାରୀ ବାଲି ଖନନ କରାଯାଉଥିଲା। ଏନ୍ଜିଟିର ଇଷ୍ଟର୍ନ ଜୋନ୍ ବେଞ୍ଚ ଏହି ମାମଲାର ଶୁଣାଣି କରି 17,03,16,272 ଟଙ୍କା କ୍ଷତିପୂରଣ ପଇଠ ପାଇଁ ସୈରାତର ଲିଜ୍ଧାରୀ ବୈଶିଙ୍ଗା ଡାହିସାହିର ପ୍ରଦୀପ ବିନ୍ଧାଣୀକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଦୀପ ଓ ବଡ଼ସାହି ତହସିଲଦାର ମମତାଜ ମହାରଣାଙ୍କ ବିରୋଧରେ ଅପରାଧିକ ମାମଲାରେ ସତ୍ୟପାଠ ଦାଖଲ କରିବାକୁ ଏନ୍ଜିଟି ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମେ 17 ହେବ। ବଡ଼ସାହି ଥାନା ପକ୍ଷରୁ ଜଣାପଡ଼ିଛି, ଛେଳିଆ ପ୍ରଧାନ ଗାଁର ରାଧା ମୋହନ ସିଂଙ୍କ ଅଭିଯୋଗ କ୍ରମେ judicial member justice B Amit Prahalekar ଏବଂ ଏକ୍ସପର୍ଟ ମେମ୍ବର ସାଇବଲ ଦାସଗୁପ୍ତାଙ୍କ ଉପସ୍ଥିତିରେ ମାମଲା ବିଚାର ପରେ 16 ଜଣଙ୍କୁ ଜବାବ ଦାଖଲ କରିଥିଲେ ନିର୍ଦ୍ଦେଶ ଦିଆଯାଇଥିଲା।
ଏକ ଚାରିଜଣିଆ କମିଟି ତଦନ୍ତ ରିପୋର୍ଟ ଦେବା ପରେ ଗତ 22ରେ ମାମଲାର ଭର୍ଚୁଆଲରେ ଶୁଣାଣି ହୋଇଥିଲା। ପ୍ରଦୀପ ବିନ୍ଧାଣୀ 2016ରୁ 21 ପର୍ଯ୍ୟନ୍ତ 5 ବର୍ଷ ପାଇଁ ଦୁଇଟି ସୈରାତକୁ ଲିଜ୍ ସୂତ୍ରରେ ନେଇଥିଲେ। କିନ୍ତୁ ଲିଜ୍ ଅବଧି ଶେଷ ହେବା ପରେ ବି 21-22 ବର୍ଷରେ 210 ଦିନ ଧରି 83,000 ଏବଂ 21,000 CUM ବାଲି ମେସିନ୍ ସହାୟତାରେ ଉତ୍ତୋଳନ କରି ଚାଲାଣ କରିଥିଲେ। ବନ୍ଧା ହେଲା ଆଉ ଜଣେ ଚିଟ୍ଫଣ୍ଡ ନିର୍ଦ୍ଦେଶିକା। ପର୍ପଲ କ୍ୱାଲଭେସର ନିର୍ଦ୍ଦେଶିକାଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ପୂର୍ବରୁ ସ୍ୱାମୀ ବନ୍ଧା ହୋଇଥିଲେ, ଏବେ ସ୍ତ୍ରୀ ହାତରେ ପଡ଼ିଲା ହାତକଡ଼ି। 7 କୋଟି ଟଙ୍କା ଠକେଇ ଅଭିଯୋଗରେ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ପର୍ପଲ କ୍ୱାଲଭେସର ଚିଟ୍ଫଣ୍ଡ ସଂସ୍ଥା ଲୋକଙ୍କୁ ଦୁଇଗୁଣା ଟଙ୍କା ଦେବାର ଲୋଭ ଦେଖାଇ ଚୂନ ଲଗାଇଥିଲା। 43 ଜଣ ଜମାକାରୀ ଏ ସଂସ୍ଥାରେ 7 କୋଟି ଟଙ୍କା ବିନିଯୋଗ କରିଥିଲେ। ସଂସ୍ଥାର ନିର୍ଦ୍ଦେଶିକା ଓ ତାଙ୍କ ସ୍ୱାମୀ ସତ୍ୟରଞ୍ଜନ ହୋତା ଜମାକାରୀଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ପ୍ରଥମେ କିଛି ଟଙ୍କା ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ନ ଦେଇ 7 କୋଟି ହଡପ କରିନେଇଥିଲେ। ଲୋକଙ୍କଠାରୁ ଅର୍ଥ ସଂଗ୍ରହ କରି ସେୟାର ମାର୍କେଟରେ ଲଗାଇବା ପାଇଁ ଏମାନେ ସମ୍ପୃକ୍ତ ଆରବିଆଇର ଅନୁମତି ନେଇନଥିଲେ। ଏପରିକି ସମ୍ପୃକ୍ତ ସଂସ୍ଥା ଜାଲ ଦସ୍ତଖତ କରି ଜମାକାରୀଙ୍କୁ ଚେକ୍ ଦେଇଥିଲା। ପରେ ଲୋକମାନେ ଟଙ୍କା ମାଗିବାରୁ ଧମକ ଦେବା ସହ ଫେରାର ହୋଇଯାଇଥିଲେ ଏମାନେ। ଯାଞ୍ଚ ବେଳେ ନିବେଶ ସମ୍ବନ୍ଧୀୟ 23ଟି ଏଗ୍ରିମେଣ୍ଟ ପେପର ଜବତ କରିଛି ଇଓଡବ୍ଲ୍ୟୁ। ଏ ଦିଗରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ଇଓଡବ୍ଲ୍ୟୁ ଜାଣିବାକୁ ପାଇଛି। କୋକୋ ଓ ଜୋଜୋ ଆପ୍ରେ ଋଣ ଦେଇ ଠକେଇ ଘଟଣାରେ ୟୁପିରୁ ବନ୍ଧା ହେଲା ଆପ୍ ଚଳାଉଥିବା ମାଷ୍ଟରମାଇଣ୍ଡ। ଉତ୍ତରପ୍ରଦେଶରୁ ମହମ୍ମଦ ଜାଭେଦ ସାଇଫିକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଗାଜିଆବାଦ କୋର୍ଟରେ ହାଜର ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ଇଓଡବ୍ଲ୍ୟୁ ଟିମ୍। ଗିରଫ ପରେ ସାମ୍ନାକୁ ଆସିଛି କୋକୋ ଜୋଜୋ ଆପର ସିକ୍ରେଟ୍। ବିନା ଆରବିଆଇର ପଞ୍ଜୀକରଣରେ ଏଭଳି ଚାଲିଥିଲା ଦୁଇଟି ଆପ୍। ଏନ୍ବିଏଫ୍ସି ଅନୁମତି ନ ନେଇ ବେଆଇନ ଭାବେ ଚଳାଉଥିଲା ଲୋନ୍ ଆପ୍। ଆଉ ଠକେଇ ପାଇଁ ଆପ୍ ଜରିଆରେ ରଚାଯାଇଥିଲା ଷଡ଼ଯନ୍ତ୍ର। ଇନଷ୍ଟାଣ୍ଟ ଲୋନ୍ ଦେବା ଆଳରେ ଆପ୍ ଜରିଆରେ ଅଭିଯୁକ୍ତ ଲୋକଙ୍କୁ ଫସାଉଥିଲା ବୋଲି ଇଓଡବ୍ଲ୍ୟୁ ଏସ୍ପି କହିଛନ୍ତି। ଆପ୍କୁ ଡାଉନଲୋଡ୍ କରାଇ ଟଙ୍କା ପଠାଇ ବିଛାଉଥିଲା ଠକାମିର ଜାଲ। ଲୋକଙ୍କୁ ଆପ୍ ଡାଉନଲୋଡ୍ କଲେ ଆପ୍ ଜରିଆରେ ଅଟୋମେଟିକ୍ ଆକାଉଣ୍ଟରେ ଆସିଯାଉଥିଲା ଟଙ୍କା। 3ରୁ 10 ହଜାର ଯାଏଁ ଋଣ ଦେଉଥିଲା ମୋବାଇଲ ଆପ୍ କୋକୋ ଜୋଜୋ। ମହିଳା ବିଜନେସ୍ ମେଳାର ତୃତୀୟ ଦିନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଏଠାରେ ମହିଳା ଉଦ୍ୟୋଗୀମାନଙ୍କୁ ନିଜ ବ୍ରାଣ୍ଡ ପ୍ରମୋସନ ପାଇଁ ଏକ ସୁନ୍ଦର ପ୍ଲାଟଫର୍ମ ମିଳିଛି। ମେଳା ଦେଖିବାକୁ ଆସିଥିବା ମହିଳା ବି ଏଣ୍ଟରପ୍ରିନରସିପ୍ ଦିଗରେ ବଢ଼ିବା ପାଇଁ ପ୍ରେରଣା ପାଉଛନ୍ତି। ଉଚ୍ଚ ବେତନର ଚାକିରି ଛାଡ଼ି ଅନେକ ମହିଳା ଉଦ୍ୟୋଗୀ ଭାବେ ସଫଳ ହୋଇଛନ୍ତି। ଏଭଳି ଅନେକ ମହିଳାଙ୍କୁ ଦେଖିବାକୁ ମିଳିଛି ଏହି ମେଳାରେ। ମେଳାରେ ବିଭିନ୍ନ ବ୍ୟବସାୟ ସମ୍ପର୍କରେ ପରସ୍ପର ଭିତରେ ଭାବ ବିନିମୟ କରିପାରୁଛନ୍ତି ବିଭିନ୍ନ ଉଦ୍ୟୋଗୀ। ଉଦ୍ଘାଟିତ ହେଲା 17ତମ କଟକ ବୈଶାଖୀ ବାଣିଜ୍ୟ ମେଳା। ଦୀର୍ଘ 2 ବର୍ଷ ବ୍ୟବଧାନ ପରେ କଟକକୁ ଫେରିଲା ମିନି ବାଲିଯାତ୍ରା। ଛୁଟିଲା ଲୋକଙ୍କ ସୁଅ। 450ଟି ଷ୍ଟଲରେ ଲାଗିଲା ଭିଡ଼। ଭଳିକି ଭଳି ଖାଇବା, ଦୋଳି, ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଲେ ଦର୍ଶକ। କାରଣ 2 ବର୍ଷର କୋଭିଡ ମହାମାରୀ ଭିତରେ ସବୁ ମେଳା ମହୋତ୍ସବ ବନ୍ଦ ଥିଲା। ଏବେ ପୁଣି ମେଳା ଆରମ୍ଭ ହୋଇଥିବାରୁ ଲୋକେ ବି ଖୁସ୍। ମେଳା ଚାଲିବ 15 ତାରିଖ ଯାଏ। ଉଦ୍ଘାଟନୀ ଉତ୍ସବରେ କଟକ ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ ଆଶୀର୍ବାଦ ବେହେରା, ବିଧାୟକ ମହମ୍ମଦ ମୋକିମ, ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ଓ ଅନ୍ୟାନ୍ୟ ଅତିଥି ଉପସ୍ଥିତ ଥିଲେ। ଏଥର ଆଗୁଆ ଆସିବ ମୌସୁମୀ। ଦିନେ କି ସପ୍ତାହେ ନୁହେଁ, 10 ଦିନ ଆଗୁଆ ଆସିପାରେ ମୌସୁମୀ। ଏହାକୁ ନେଇ ପୂର୍ବାନୁମାନ କରିଛି ପୁନେର Indian Institute of Tropical Meteorology. ଏଠାରେ ବିକ୍ରିଗତ Multi Model Extended Range Prediction System ସହଯୋଗରେ ସଦ୍ୟତମ ପୂର୍ବାନୁମାନରେ ଏହା କୁହାଯାଇଛି। ପ୍ରତିବର୍ଷ ଜୁନ୍ 1 କିମ୍ବା ପ୍ରଥମ ସପ୍ତାହରେ ମୌସୁମୀ କେରଳ ଉପକୂଳ ଛୁଇଁଥାଏ। ଏଥର 10 ଦିନ ପୂର୍ବରୁ ଅର୍ଥାତ୍ 20 ମେ ପରେ ଯେକୌଣସି ସମୟରେ ବି କେରଳ ଉପକୂଳ ପହଞ୍ଚିପାରେ ମୌସୁମୀ। ବିଶେଷଜ୍ଞଙ୍କ କହିବା କଥା, ବଙ୍ଗୋପସାଗର ଓ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ବାତ୍ୟା ମୌସୁମୀକୁ ବାଟ କଢ଼ାଇବ। ଏଥିଲାଗି ପ୍ରକ୍ରିୟାକୁ ଅଧିକ ତ୍ୱରିତ କରିବ। ମୌସୁମୀ ଉପକୂଳ ଛୁଇଁବା ବେଳକୁ ଏହି ବାତ୍ୟାର ପ୍ରଭାବ ଶେଷ ହୋଇସାରିଥିବ। ତେବେ ଏହା ମୌସୁମୀ ଗତିପଥରେ ବାଧକ ହେବ ନାହିଁ। ଏହି ବାତ୍ୟା ପରେ ସ୍ଥିତି କିପରି ରହୁଛି ତା ଉପରେ ସବୁକିଛି ନିର୍ଭର କରୁଥିବା ବିଶେଷଜ୍ଞ କହିଛନ୍ତି। ପୁଣି ବଢ଼ିଲା ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦର। ଆନ୍ତର୍ଜାତିକ ସ୍ତରରେ ଇନ୍ଧନ ଦର ବୃଦ୍ଧି ପାଉଥିବାରୁ ଆଜି ଘରେ ରୋଷେଇ ପାଇଁ ବ୍ୟବହାର କରାଯାଉଥିବା ଏଲ୍ପିଜି ସିଲିଣ୍ଡର ପିଛା ମୂଲ୍ୟ 50 ଟଙ୍କା ବଢ଼ିଛି। ଦିଲ୍ଲୀରେ 14.2 କିଗ୍ରା ଓଜନ ବିଶିଷ୍ଟ ଘରୋଇ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଆଜିଠୁ 999 ଟଙ୍କା 50 ପଇସାରେ ବିକ୍ରି ହେଉଛି। ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ଲୋକେ ହଇରାଣ ହେଉଥିବା ବେଳେ ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର ବୃଦ୍ଧି ଲୋକଙ୍କୁ ଚିନ୍ତାରେ ପକାଇଲାଣି। ମାର୍ଚ୍ଚ 22ରେ ଏଲ୍ପିଜି ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ହୋଇଥିଲା। ଚଳିତ ମାସ ପ୍ରାରମ୍ଭରେ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦର 102 ଟଙ୍କା 50 ପଇସା ବଢ଼ି 2355 ଟଙ୍କା 50 ପଇସା ହୋଇଛି।
5 କେଜିଆ ଏଲ୍ପିଜି ସିଲିଣ୍ଡର ଦର ବ୍ୟବସାୟିକ ମଧ୍ୟ 655 ଟଙ୍କାକୁ ବୃଦ୍ଧି ପାଇଥିଲା। ମହଙ୍ଗା ହେଲା ସାବୁନ, shampoo. FMCG company Hindustan Unilever Limited ସାବୁନଠାରୁ ଆରମ୍ଭ କରି ସାମ୍ପୁ ଆଦି ବିଭିନ୍ନ ସାମଗ୍ରୀର ଦାମ 2ରୁ 15% ପର୍ଯ୍ୟନ୍ତ ବୃଦ୍ଧି ଘୋଷଣା କରିଛି। ରୁଷ ୟୁକ୍ରେନ୍ ଯୁଦ୍ଧ ସମେତ ଅନ୍ୟାନ୍ୟ କାରଣରୁ ସାମଗ୍ରୀ ପ୍ରସ୍ତୁତିରେ ବ୍ୟବହୃତ କଞ୍ଚାମାଲର ମୂଲ୍ୟ ବୃଦ୍ଧି ଯୋଗୁଁ କମ୍ପାନୀ ପର୍ସନାଲ କେୟାର ସାମଗ୍ରୀର ଦାମ ବଢ଼ାଇଛି। ଡିଷ୍ଟ୍ରିବ୍ୟୁଟରଙ୍କ ସୂଚନା ଅନୁଯାୟୀ କମ୍ପାନୀ 125 ଗ୍ରାମର ସାବୁନ ଦାମରେ 2 ଟଙ୍କା 38 ପଇସା ବୃଦ୍ଧି କରିଛି। କିଛି ସାବୁନ ଦାମ ମଲ୍ଟିପ୍ୟାକ୍ ଭ୍ୟାରିଆଣ୍ଟରେ ପାଖାପାଖି 9% ବୃଦ୍ଧି ପାଇଛି। ଏହା ସହ ସାମ୍ପୁ ମୂଲ୍ୟ ବି ବଢ଼ିଛି। କିଛିଟା ସ୍କିନ୍ କେୟାର ତଥା ପର୍ସନାଲ କେୟାର ପ୍ରଡକ୍ଟର ଦାମରେ ବୃଦ୍ଧି ପାଇଛି। 24 ଘଣ୍ଟାରେ ଦେଶରେ 3805 କୋଭିଡ-19 ଆକ୍ରାନ୍ତ ଚିହ୍ନଟ। 22 ଜଣଙ୍କ ଜୀବନ ନେଲା କରୋନା। ଆଜି ଦେଶରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 3800 ଉପରେ ରହିଛି। 24 ଘଣ୍ଟାରେ ଚିହ୍ନଟ 3805 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,30,98,743। 24 ଘଣ୍ଟାରେ 22 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ ମୃତ୍ୟୁ 5,24,024। 24 ଘଣ୍ଟାରେ ସଂକ୍ରମଣରୁ ସୁସ୍ଥ ହୋଇଛନ୍ତି 3168। ସମସ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସୁସ୍ଥ ସଂଖ୍ୟା 4,25,54,416। ଏବେ ଦେଶରେ ସକ୍ରିୟ ଆକ୍ରାନ୍ତ 20,303। ମଧ୍ୟପ୍ରଦେଶର ଇନ୍ଦୋରରେ ବଡ଼ ଦୁର୍ଘଟଣା। ଅଗ୍ନିକାଣ୍ଡରେ 7 ଜଣଙ୍କ ମୃତ୍ୟୁ, ଅନେକ ଆହତ। ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଆହତଙ୍କୁ। ପୋଲିସ ଓ ଦମକଳ ବାହିନୀ ମିଶି ନିଆଁକୁ ଆୟତ୍ତ କରିଛନ୍ତି। ଇନ୍ଦୋର ବିଜୟନଗର ଅଞ୍ଚଳରେ ଏକ ଦୁଇ ମହଲା କୋଠାର ତଳ ମହଲାରେ ସ୍ପାର୍କିଂ ଯୋଗୁଁ ନିଆଁ ଲାଗିଥିଲା। ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିଚୟ ଜାଣିବାକୁ ଉଦ୍ୟମ ଚାଲିଛି। ଏମାନଙ୍କ ଭିତରେ କିଛି ମହିଳା ଥିବା ଅନୁମାନ କରାଯାଉଛି। ହୋଟେଲ ଭିତରେ ବଡ଼ ଧରଣର ବିସ୍ଫୋରଣ, ଯେଉଁଥିରେ 18 ଜଣଙ୍କ ମୃତ୍ୟୁ, 12ରୁ ଅଧିକ ଆହତ। ବିସ୍ଫୋରଣ ଯୋଗୁଁ ହୋଟେଲଟି ପୂରାପୂରି ଧ୍ୱଂସ ହୋଇଯାଇଛି। କ୍ୟୁବା ରାଜଧାନୀ ହବାନାରେ ଘଟିଛି ଦୁର୍ଘଟଣା। ରାଷ୍ଟ୍ରପତି ମିଗେଲ ଡିଆଜ୍ କନେଲଙ୍କ କାର୍ଯ୍ୟାଳୟରୁ ବିସ୍ଫୋରଣ ନେଇ ସୂଚନା ଦିଆଯାଇଛି। ଗ୍ୟାସ୍ ଲିକ୍ ଯୋଗୁଁ ବିସ୍ଫୋରଣ ଘଟିଥିବା କୁହାଯାଉଛି। ଯେଉଁ ସମୟରେ ବିସ୍ଫୋରଣ ଘଟିଥିଲା, ସେତେବେଳେ ହୋଟେଲ ଭିତରେ ମରାମତି କାର୍ଯ୍ୟ ଚାଲିଥିଲା। ବିସ୍ଫୋରଣର ଭିଡିଓ ବି ସାମ୍ନାକୁ ଆସିଛି। ଭିଡିଓରେ ସ୍ପଷ୍ଟ ଯେ ହୋଟେଲଟି ପୁରା କ୍ଷତିଗ୍ରସ୍ତ ହୋଇଥିବା ସହ ବିସ୍ଫୋରଣ ଯୋଗୁଁ ପୁରା ପରିବେଶ ଧୂଆଁମୟ ହୋଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଆଖପାଖର ବିଲ୍ଡିଂଗୁଡ଼ିକ ବି କ୍ଷତିଗ୍ରସ୍ତ ହୋଇଛି। ଫାଇଭ୍ ଷ୍ଟାର ହୋଟେଲ ସାରାଟୋଗାରେ ଦୁଇଟି ବାର୍, ଦୁଇଟି ରେଷ୍ଟୁରାଣ୍ଟ, ଗୋଟିଏ ପୁଲ୍ ଥିଲା। ଏହି ବିସ୍ଫୋରଣ କୌଣସି ପ୍ରକାର ଆକ୍ରମଣ ନଥିଲା, ଏହା ଏକ ଦୁର୍ଘଟଣା ଥିଲା ବୋଲି କ୍ୟୁବା ରାଷ୍ଟ୍ରପତି କହିଛନ୍ତି। ଚୀନରେ ତାଣ୍ଡବ ରଚିଲା କରୋନା। ଜିରୋ କୋଭିଡ ପଲିସିକୁ ନେଇ ଚୀନ ଅଧିକ ଚର୍ଚ୍ଚା ପରିସରକୁ ଆସିଛି। ଏହା ଭିତରେ ଚୀନ ରାଷ୍ଟ୍ରପତି Xi Jinping zero Covid policy ବିରୋଧରେ ପ୍ରଶ୍ନ ଉଠାଉଥିବା ଲୋକଙ୍କୁ କଡ଼ା ଚେତାବନୀ ଜାରି କରିଛନ୍ତି। କରୋନା ଯୋଗୁଁ ଚୀନର ଅନେକ ସହରରେ କଡ଼ା ଲକଡାଉନ ଲାଗୁ ହୋଇଛି। ଏଠାକାର ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖିବା ସହ ବିଭିନ୍ନ ଅଞ୍ଚଳରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଏଭଳି ସ୍ଥିତିରେ ଚୀନର ଶାସକ ଦଳ କମ୍ୟୁନିଷ୍ଟ ପାର୍ଟିର ବୈଠକରେ ରାଷ୍ଟ୍ରପତି ଜିନପିଙ୍ଗ ଜିରୋ କୋଭିଡ ନୀତିକୁ ସମ୍ପୂର୍ଣ୍ଣ ସମର୍ଥନ ଦେବା ପାଇଁ ଘୋଷଣା କରିଛନ୍ତି। ଦେଶର ମହାମାରୀ ମୁକାବିଲା ପାଇଁ ଜାରି ହୋଇଥିବା ନୀତିକୁ ବିରୋଧ କଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ସି ଜିନପିଙ୍ଗ। ଚୀନର ସାଂଘାଇରେ କରୋନା ଲକଡାଉନ ପରେ ସି ଜିନପିଙ୍ଗ ପ୍ରଥମ ଥର ପାଇଁ ପ୍ରସଙ୍ଗରେ ବୟାନ ଜାରି କରିଛନ୍ତି। ଅସ୍ଥିର ବାତାବରଣରେ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରୀୟ ଜରୁରୀ ପରିସ୍ଥିତି ଘୋଷଣା କଲେ ଶ୍ରୀଲଙ୍କା ରାଷ୍ଟ୍ରପତି। ଉତ୍କଟ ଆର୍ଥିକ ସଙ୍କଟ ଜନିତ ଅସ୍ଥିରତା ଓ ସରକାର ବିରୋଧୀ ପ୍ରତିବାଦ ତେଜୁଥିବାରୁ ଶୁକ୍ରବାର ଶ୍ରୀଲଙ୍କାର ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ପୁଣି ରାଷ୍ଟ୍ରୀୟ ଜରୁରୀ ପରିସ୍ଥିତି ଘୋଷଣା କରିଛନ୍ତି। 5 ସପ୍ତାହ ପୂର୍ବରୁ ରାଷ୍ଟ୍ରପତି ରାଜପକ୍ଷେ ଶ୍ରୀଲଙ୍କାରେ ରାଷ୍ଟ୍ରୀୟ ଜରୁରୀ ପରିସ୍ଥିତି ଘୋଷଣା କରିଥିଲେ। ତାଙ୍କ ରାଷ୍ଟ୍ରପତିଙ୍କ ଜଣେ ମୁଖପାତ୍ର କହିଛନ୍ତି, ଉତ୍କଟତର ହେଉଥିବା ଆର୍ଥିକ ସଙ୍କଟ ଯୋଗୁଁ ରାଜପକ୍ଷେଙ୍କ ଇସ୍ତଫା ଦାବି କରି ଶୁକ୍ରବାର ଟ୍ରେଡ୍ ୟୁନିୟନ ସବୁଥର ରାଷ୍ଟ୍ରବ୍ୟାପୀ ଧର୍ମଘଟ କରିବାରୁ ସର୍ବସାଧାରଣରେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା ଲାଗି ରାଷ୍ଟ୍ରପତି କଠୋର ଆଇନ ଘୋଷଣା କରିଛନ୍ତି। ରାଜପକ୍ଷେଙ୍କ ଇସ୍ତଫା ଦାବି କରି ଜାତୀୟ ସଂସଦକୁ ମଧ୍ୟ ବଳପୂର୍ବକ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ଶିକ୍ଷାର୍ଥୀମାନଙ୍କୁ ଘଉଡ଼ାଇବା ଲାଗି ଶୁକ୍ରବାର ପୂର୍ବାହ୍ନରେ ପୋଲିସ ଲୁହାବୁହା ବାଷ୍ପ ଜଳ କମାଣ ପ୍ରୟୋଗ କରିଥିଲା। ସଂସଦକୁ ପଡ଼ିଥିବା ରାସ୍ତାରେ ଗୁରୁବାରଠୁ ହଜାର ହଜାର ଛାତ୍ର ପ୍ରତିବାଦକାରୀ ଡେରା ପକାଇଥିଲେ। ଗୁରୁବାର ଅପରାହ୍ନରେ ସେମାନଙ୍କୁ ଘଉଡ଼ାଇବା ପାଇଁ ଲୁହବୁହା ବାଷ୍ପ ପ୍ରୟୋଗ କରାଯାଇଥିଲେ ବି କିଛି ସୁଫଳ ମିଳିନଥିଲା। ପୁଟିନଙ୍କ ରଣନୀତି ନେଇ ଦ୍ୱନ୍ଦ୍ୱରେ ନାଟୋ। ପ୍ରତିବର୍ଷ ମେ 9ରେ ରୁଷିଆ ବିଜୟ ଦିବସ ପାଳନ କରୁଛି। ବିଜୟ ଦିବସରେ ରୁଷିଆର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜାତୀୟ ଛୁଟିଦିନ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହି ଦିନରେ ନାଜି ଜର୍ମାନୀ ଉପରେ ସୋଭିଏତ ରାଷ୍ଟ୍ରସଂଘ ବିଜୟ ହାସଲ କରିଥିବାରୁ ଏ ଦିବସ ରୁଷିଆବାସୀଙ୍କ ଭାବାବେଗ ସହ ଜଡ଼ିତ। ରୁଷିଆରେ ବିଜୟ ଦିବସ ଏକ ବିଶାଳ ସାମରିକ ପରେଡ ଦ୍ୱାରା ପାଳନ କରାଯାଏ। ବ୍ୟାପକ ଉତ୍ସବ ପାଳନ ହୁଏ। ଚଳିତ ବର୍ଷ ୟୁକ୍ରେନ୍ ଯୁଦ୍ଧ ଭିତରେ ରୁଷିଆ ବିଜୟ ଦିବସରେ କିଛି ବଡ଼ ଯୋଜନା କରୁଥିବା କୁହାଯାଉଛି। ଏହାକୁ ନେଇ ଆମେରିକା ସମେତ ନାଟୋ ରାଷ୍ଟ୍ର ନାନା ଆଶଙ୍କା ଭିତରେ ଅଛନ୍ତି।
ରୁଷିଆ ଚଳିତ ବିଜୟ ଦିବସ ପୂର୍ବରୁ ୟୁକ୍ରେନ୍ର ବନ୍ଦର ସହର ମାରିଓପୋଲକୁ ହାସଲ କରିଥିବାରୁ ଡୋନେସ୍କ ଓ ଲୁହାନ୍ସ୍କ ପ୍ରଦେଶକୁ ନେଇ ସ୍ୱତନ୍ତ୍ର ତଥା ସ୍ୱାଧୀନ ଜୋନ୍ ଘୋଷଣା କରିପାରେ ବୋଲି ପଶ୍ଚିମ ରାଷ୍ଟ୍ର ଆଶଙ୍କା ବ୍ୟକ୍ତ କରିଛନ୍ତି। ରୁଷିଆ ନିଜ ଦଖଲରେ ଥିବା ୟୁକ୍ରେନ୍ରେ ବିଜୟ ପରେଡ୍ କରିପାରେ। ପୂର୍ବ ଦକ୍ଷିଣ ୟୁକ୍ରେନ୍ରେ ପ୍ରଚଣ୍ଡ ଆକ୍ରମଣ। ମାଇକୋଲେଭ ସହରରେ ଉଡ଼ିଲା ରୁଷୀୟ ପତାକା। ପୂର୍ବ ଦକ୍ଷିଣ ୟୁକ୍ରେନ୍ରେ ରୁଷର ଆକ୍ରମଣ ଜୋରଦାର। 24 ଘଣ୍ଟାରେ 200ରୁ ଅଧିକ ସ୍ଥାନରେ ବୋମା ମାଡ଼ ହୋଇଥିବା ବେଳେ ଲୁହାନ୍ସ୍କ ଏବଂ ଡୋନେସ୍କକୁ ରୁଷ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବାକୁ ପଦକ୍ଷେପ ନେଉଛି। ଏହା ଭିତରେ ମାଇକୋଲେଭର ବିଭିନ୍ନ ଅଞ୍ଚଳରେ ରୁଷିଆ ପତାକା ଉଡ଼ିଛି। ପୂର୍ବ ୟୁକ୍ରେନ୍ ଖୁବ୍ ଶୀଘ୍ର ରୁଷିଆ ଦଖଲକୁ ଯିବା ସ୍ପଷ୍ଟ ହୋଇଥିବା ବେଳେ ରୁଷିଆ ୟୁକ୍ରେନ୍ରେ ପରମାଣୁ ଅସ୍ତ୍ର ବ୍ୟବହାର କରିବ ନାହିଁ ବୋଲି ରୁଷ ବିଦେଶ ମନ୍ତ୍ରାଳୟ ମୁଖପାତ୍ର ଆଲେସ୍କି ଜାୟସେଭ କହିଛନ୍ତି। ପୂର୍ବ ୟୁକ୍ରେନ୍ ସହର କ୍ରାମାଟସ୍କରେ ରୁଷିଆ ୟୁକ୍ରେନ୍ର ଏକ ବିଶାଳ ଗୋଳାବାରୁଦ ଡିପୋକୁ ମିସାଇଲ୍ ମାଡ଼ କରି ଧ୍ୱଂସ କରିଛି। ପୂର୍ବ ଲୁହାନ୍ସ୍କ ଅଞ୍ଚଳରେ ରୁଷିଆ ୟୁକ୍ରେନ୍ର ଗୋଟିଏ SU-25 ଏବଂ MiG-29 ବିମାନକୁ ଖସାଇ ଦେଇଛି।